ଆଜି ହେଉଛି ରାହାସ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା। ଏ ପଞ୍ଚୁକ ପୂର୍ଣ୍ଣିମାରେ ଆମେ ଅଛୁ ବନ୍ତ ବ୍ଲକ ସ୍ଥିତ ମାହାନ୍ତିପଡ଼ା ସାଳନ୍ଦୀ ତୁଠରେ ଅଛୁ ଏବଂ ଏଠି ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଡଙ୍ଗା ଭସଉଛନ୍ତି ଏବଂ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ତାପରେ ଡଙ୍ଗା ଭସଉଛନ୍ତି। ଏଠି ଦେଖିପାରୁଥିବେ ଶତାଧିକ ଶ୍ରଦ୍ଧାଳୁ ଆସିଛନ୍ତି। ବର୍ତ୍ତମାନ ସମୟ ଭୋର ରାତି 4ଟା ସମୟ, 4ଟା ସମୟରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ମାହାନ୍ତିପଡ଼ା ସ୍ଥିତ ସାଳନ୍ଦୀ ତୁଠରେ ଭିଡ଼ ଲାଗିଛି ଏବଂ ସେମାନେ ଆସୁଛନ୍ତି, ଡଙ୍ଗା ଭସଉଛନ୍ତି। ଆଉ ଯଦି କହିବା ଏ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣିମା ରହିଛି, କାର୍ତ୍ତିକ ମାସର ମହତ୍ତ୍ୱ କିଛି ଅଲଗା ଅଛି ଏବଂ ଏ କାର୍ତ୍ତିକ ମାସ ପୂର୍ଣ୍ଣିମାର ବି ମଧ୍ୟ ମହତ୍ତ୍ୱ ଅଛି। ଏବଂ କହିବା ଯଦି ଏ ଧର୍ମର ମାସ କୁହାଯାଏ, କାର୍ତ୍ତିକ ମାସକୁ କୁହାଯାଏ। ଏଠି କିଛି ଅଛନ୍ତି, ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାସ ରହିଛି, ବିଶେଷ କରି ଏହାର ଧର୍ମ ମାସ, ଆପଣ କେମିତି ଦେଖନ୍ତି କାର୍ତ୍ତିକ ମାସ?
ଏଠି କାର୍ତ୍ତିକ ମାସର ସବୁ ନଈର ଏଇ ସାଳନ୍ଦୀ ନଦୀର ସବୁ ଡଙ୍ଗା ଭସାନ୍ତି ଆଉ ମାସ ମାସ ଧରି କାର୍ତ୍ତିକ ମାସର ପୁଣ୍ୟ କରନ୍ତି ଆଉ ଏଇ ହବିଷ ପାଳନ୍ତି ଆଉ।
ଥିଲା। ବର୍ତ୍ତମାନ ଯଦି କହିବା କିଛି ବର୍ଷ ତଳକୁ ଆମେ ଖସିଯିବା, ସେ ସମୟର ଏଇ କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମାର ଏଇ ଯେଉଁ ଜାକଜମକ ଏଭଳିଆ ଥାଏ ନା କିଛି ଅଲଗା ଥିଲା?
ଆଜ୍ଞା। ଟିକେ କମ୍ ଥିଲା, ଟିକେ କମ୍ ଥିଲା, ଏଣିକି ଟିକେ ଉନ୍ନତର ହେଉଛି ଆଉ।
ଯଦି କହିବା ଏ ଯେଉଁ ବର୍ତ୍ତମାନ ସମୟରେ ଡଙ୍ଗା ଭସାଇବାଟା ଏଇଟା ବଢ଼ିବାରେ ଲାଗିଛି ନା କମିଛି?
ହଁ, ବଢ଼ିବାରେ ଲାଗିଛି, ଏଣିକି ବଢ଼ିବାରେ ଲାଗିଛି ନା ଆଉ କମିବ ନା।
କ'ଣ ରହିଛି କାର୍ତ୍ତିକ ମାସର ମାହାତ୍ମ୍ୟ ରହିଛି?
ମାହାତ୍ମ୍ୟ ତ ସବୁ ଅଛି। ସବୁ ମନ୍ଦିରକୁ ଯିବା, ଏଠି ସ୍ନାନ ସାରିବା, ଡଙ୍ଗା ଭସେଇବା, ଦୀପ ଜଳିବା, ଆଉ ମନ୍ଦିରକୁ ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ଏଇସବୁ ଯାଇକି ବୁଲିକି ଆସିକି ପ୍ରାର୍ଥନା କରିକି ଆସନ୍ତି ଆଉ।
ଯେଭଳି ଦେଖୁଥିଲେ ଆପଣମାନେ ଦେଖୁଥିଲେ, ଜଣେ ଶ୍ରଦ୍ଧାଳୁ ଥିଲେ, ପ୍ରତିକ୍ରିୟା ଦେଉଥିଲେ, ଯେଭଳି ଭାବରେ କହୁଥିଲେ ଗତ କିଛି ବର୍ଷ ତଳେ ଯେଭଳି ଭାବରେ ବେଶୀ ସଂଖ୍ୟାରେ ଲୋକ ଏଠି ଡଙ୍ଗା ଭସଉନଥିଲେ, ବର୍ତ୍ତମାନ ସମୟରେ ତାହା ବଢ଼ିଛି ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭାବନା ଆସିଛି ଯେଭଳି ଭାବରେ କାର୍ତ୍ତିକ ମାସ ପୁଣ୍ୟର ମାସରେ ଡଙ୍ଗା ଭସାଇବା ଏବଂ ଏ ମାସ ଭରି କହିବା ହବିଶାଳୀମାନେ ଯେଉଁମାନେ ଥାଆନ୍ତି ସେମାନେ ଆମିଷ ଭକ୍ଷଣ କରିନଥାନ୍ତି ଏବଂ ନିରାମିଷ ଭୋଜନ କରନ୍ତି ଏବଂ ମାସ ସାରା ସକାଳୁ ମନ୍ଦିର ଯାଆନ୍ତି ଦର୍ଶନ କରିବା ପାଇଁ। ଏବଂ ଏଇ କାର୍ତ୍ତିକ ମାସର ଏକ ମାହାତ୍ମ୍ୟ ରହିଛି। ଯଦି କହିବା ଏଇ କାର୍ତ୍ତିକ ମାସ ଏକ ପୁଣ୍ୟର ମାସ, ଧର୍ମର ମାସ। ମୁଁ କହିବି ଆଉ ସହଜିଙ୍ଗି ଆଉ ଥରେ କହିବି, ଦେଖେଇବେ କିଭଳି ଭାବରେ ଏଠି ଡଙ୍ଗା ଭସାଉଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଦେଖି ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଭିଡ଼ ମଧ୍ୟ ଜମିଛି ଏବଂ ଲୋକମାନେ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି, ଯାଉଛନ୍ତି। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଉ କ'ଣ କହିବେ, ଆପଣଙ୍କ ସମୟରେ, ଆପଣଙ୍କ ଯୁବା ଅବସ୍ଥାରେ ପଞ୍ଚୁକ ପୂର୍ଣ୍ଣିମା ଏଇଭଳିଆ ଦେଖୁଥିଲେ ନା ବର୍ତ୍ତମାନ ସମୟ ଟିକେ ଜାକଜମକ ବଢ଼ିଯାଇଛି?
ବର୍ତ୍ତମାନ ସମୟରେ ଟିକେ ଜାକଜମକ ବଢ଼ିଯାଇଛି, ବହୁତ ଲୋକ ହେଉଛନ୍ତି।
ପୂର୍ଣ୍ଣିମାର ବିଶେଷ କରି ଯେଉଁ ମହତ୍ତ୍ୱ କ'ଣ ରହିଛି?
ଠାକୁରଙ୍କ ଏଇ ଉଦ୍ଦେଶ୍ୟର ସବୁ ଲୋକମାନେ ଯାତାୟାତ କରୁଛନ୍ତି ଆଉ।
କିଭଳି ଦେଖୁଛନ୍ତି ପୂର୍ଣ୍ଣିମାକୁ?
ଆଜ୍ଞା?
କିଭଳି ଦେଖୁଛନ୍ତି ପୂର୍ଣ୍ଣିମାକୁ? ଲୋକମାନେ ଆସୁଛନ୍ତି, ଡଙ୍ଗା ବସାଉଛନ୍ତି।
ହଁ, ଭଲ।
ତୁଠରେ ଡଙ୍ଗା ବସାଉଛନ୍ତି, କ'ଣ
ଭଲ।
କ'ଣ କହିବେ?
ଡଙ୍ଗା ତ ସବୁ ଛୁଆ ପିଲା ସବୁ ଭସାଉଛନ୍ତି, ଏଠି ପୂଜା ହେଉଛି। ହଁ।
ନିହାତି ଏବେକା ସମୟରେ ଆଧୁନିକ ଯୁଗରେ ମଧ୍ୟ ଏ ପର୍ବକୁ ପଛେଇ ନାହାନ୍ତି ଯୁବବର୍ଗ।
ନା, ବଢ଼ିଯାଇଛି ପଛେ ପଛେଇ ନାହାନ୍ତି, ବଢ଼ିଯାଇଛି।
ବହୁତ ବହୁତ ଧନ୍ୟବାଦ। ଜଣେ ଥିଲେ, ଶ୍ରଦ୍ଧାଳୁ ଥିଲେ, ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ କହୁଥିଲେ ଆଧୁନିକର ଛାପରେ ଲୁଚି ଯାଇନାହିଁ ଏ ପରମ୍ପରା, ଏ ବୋଇତ ବନ୍ଦାଣ ପରମ୍ପରା। କହିବା କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯୁବପିଢ଼ି କହିବା କି ସମସ୍ତ ବର୍ଗର ଲୋକମାନେ ନିଆରା ଭାବରେ ପଞ୍ଚୁକ ଉତ୍ସବ ପାଳନ କରୁଛନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ପଞ୍ଚୁକ ପୂର୍ଣ୍ଣିମା ଆପଣଙ୍କ ଅଞ୍ଚଳରେ ବଡ଼ ଧୁମଧାମରେ ହେଉଛି, ଲୋକମାନେ ଆସୁଛନ୍ତି, ନଦୀରେ ଡଙ୍ଗା ଭସୁଛନ୍ତି, କିଭଳି ଦେଖୁଛନ୍ତି?
ନା, ନଦୀରେ ତ ଡଙ୍ଗା ଭସା ତ ସ୍ୱାଭାବିକ, କିନ୍ତୁ ବହୁତ ଲୋକ ଆସୁଛନ୍ତି ଏଇ ଘାଟରେ ବାସ ଡଙ୍ଗା ଫଟେଇକି ସ୍ନାନ ସାରିକି ବାସ ଯାଉଛନ୍ତି, ଠାକୁରଙ୍କୁ ବାସ ନମସ୍କାର କରିକି।
ଆଗରୁ ଏଭଳିଆ ଜାକଜମକ ଥିଲା ନା ଏବେ?
ହଁ, ଆଗରୁ ପ୍ରାୟ 15 ବର୍ଷ ପୂର୍ବରୁ ବାସ ହେଇ ଆସୁଛି ଆଉ ଏବେ ବି ସୁଦ୍ଧା ଚାଲୁଛି।
ଆପଣଙ୍କ ସମୟରେ କାର୍ତ୍ତିକ ପୂର୍ଣ୍ଣିମା, ଏ ସମୟରେ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଫରକ କ'ଣ ଦେଖୁଛନ୍ତି?
ନା, ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଉନ୍ନତ ଧରଣର ବାସ ଡଙ୍ଗା ଭସା ହେଉଛି, ଲୋକଙ୍କର ବାସ ଭକ୍ତିଭାବ ଜାଗ୍ରତ ହେଉଛି, ଆଉ ଯାହାଦ୍ୱାରା କି ବାସ ଲୋକ ବି ବେଶୀ ହେଉଛନ୍ତି, ବହୁତ ଦୂରରୁ ବି ସୁଦ୍ଧା ଲୋକ ଆସୁଛନ୍ତି।
ଯଦି ଆଗରୁ କଥା କହିବା, ଆଗରୁ ଯେଭଳି ଭାବରେ ନିରାମିଷ ଭକ୍ଷଣ କରୁଥିଲେ, ବର୍ତ୍ତମାନ ସମୟରେ ସେଇଟା
ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବାସ ନିରାମିଷ ଭକ୍ଷଣ କରୁଛନ୍ତି, ବିଧି ଅନୁସାରେ ପାଳନ କରୁଛନ୍ତି।
କୋଉଠି ନା କୋଉଠି ଲୁଚି ଯାଇଛି ବଜାରରେ। ଯଦି କହିବା ପୂର୍ଣ୍ଣିମା ଦିନ ବି ଆମିଷ ମିଳୁଛି?
ନା, ଆମିଷ ବିକ୍ରି ହେଲେ ସୁଦ୍ଧା ଲୋକ ବି ସୁଦ୍ଧା କେହି ଆଗରେ ନେଉନାହାନ୍ତି। ଆଉ ଯେଉଁମାନେ ଧର ଆମିଷ ଧର ଭକ୍ଷଣ କରିବା ଲୋକ ସେ କରୁଛନ୍ତି, କିନ୍ତୁ ଯେଉଁମାନେ ଧର ଭକ୍ତପ୍ରେମୀ ଲୋକ ସେମାନେ ଆମିଷ ଭକ୍ଷଣର ନିଷେଧ।
କ'ଣ ରହିଛି ବିଶେଷ କରି ପଞ୍ଚୁକ ପୂର୍ଣ୍ଣିମାର କ'ଣ ମାହାତ୍ମ୍ୟ ରହିଛି ଆପଣଙ୍କ
ପଞ୍ଚୁକ ପୂର୍ଣ୍ଣିମା ତ ପୁରାଣ ଶାସ୍ତ୍ର ଉପରେ ବାସ କଥା ବହୁତ କିଛି। ଆଉ ବର୍ତ୍ତମାନକୁ ବାସ ଦେଶ ଆଚାରକୁ ବାସ ଏଇରକମ ବାସ ନୀତି ନିୟମରେ ଚାଲୁଛନ୍ତି। ଆଉ
ଯେଉଁଭଳି ଭାବରେ ଥିଲା ବୋଇତ ବନ୍ଦାଣ ଦିନ, ବିଦେଶ ଯାତ୍ରା କରୁଥିଲା ଭାରତର।
ସେ ତ ମାନେ ସିଏ ତ ସାଧବ ପୁଅମାନେ ତ ବିଦେଶ ଯାତ୍ରା କରୁଥିଲେ। ସେ ପୁରାଣ କଥା ବହୁତ କିଛି, ଆଉ ବିଶେଷ ଏଇସା କହିହେବନି।
ଧନ୍ୟବାଦ, ଧନ୍ୟବାଦ। ଜଣେ ଶ୍ରଦ୍ଧାଳୁ ଥିଲେ ଯାହାକି ପ୍ରତିକ୍ରିୟା ଦେଉଥିଲେ ଏଇ ବୋଇତ ବନ୍ଦାଣ ଉତ୍ସବ ବା ଏଇ କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ବିଷୟରେ କହୁଥିଲେ। ଯଦି କହିବା, ଆମେ ଅଛୁ ମହାନ୍ତିପଡ଼ା ନଦୀ ପଠାରେ ଅଛୁ ଏବଂ ଏଠି ଦେଖିପାରୁଥିବେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏଠି ବୋଇତ ବନ୍ଦାଣ କରୁଛନ୍ତି ଏବଂ ଆଣିଥିବା ନିଜ ଡଙ୍ଗା, ଯଦି କହିବା କଦଳୀ ପାଟୁଆ ଏବଂ ବର୍ତ୍ତମାନ ସମୟର ଜାକଜମକରେ ଯେଉଁଭଳି ହେଉଛି ସୋଲରେ ବିଭିନ୍ନ ପ୍ରକାର ରଙ୍ଗରେ ସୁସଜ୍ଜିତ ଡଙ୍ଗାକୁ ଆଣୁଛନ୍ତି ଏବଂ ଏ ନଦୀରେ ଭସଉଛନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଦେଖୁଛନ୍ତି ଏଇ ବୋଇତ ବନ୍ଦାଣ ଉତ୍ସବକୁ?
ମୁଁ ବର୍ତ୍ତମାନ ଫୋକସ୍ ପ୍ଲସ୍ ଟିଭିକୁ ମୁଁ ଧନ୍ୟବାଦ ଦେଉଛି, ଯାହା ସିଏ ଏଠି ରାତିରୁ ଆସି ଏଠି ଭକ୍ତମାନଙ୍କ ଗହଣରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଉଛି ତାଙ୍କର ପ୍ରତିକ୍ରିୟା ନେଉଛନ୍ତି ଆଉ ଭକ୍ତମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ଯାହା ହଉ, ଏଠାରେ ତ ଏଇ ମହାନ୍ତିପଡ଼ା ଘାଟରେ ବର୍ଷ ବର୍ଷ ଧରି ଏଠି ବୋଇତ ବନ୍ଦାଣ ଉତ୍ସବ ହୋଇ ଆସୁଅଛି। ଯାହା ମୁଁ ଆଜି ଦେଖୁଛି ଏଠି ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ଭକ୍ତମାନଙ୍କୁ ଉତ୍ସାହିତ କରୁଛନ୍ତି ଆଉ ଶ୍ରଦ୍ଧାଳୁଙ୍କ ସହିତ ମିଶି ତାଙ୍କର ପ୍ରତିକ୍ରିୟା ନେଇଛନ୍ତି। ଧନ୍ୟବାଦ।
ବୋଇତ ବନ୍ଦାଣ ଉତ୍ସବ କିଭଳି ଦେଖୁଛନ୍ତି ଏବଂ ଏଠି
ହଁ, ଏଠାରେ ବୋଇତ ବନ୍ଦାଣ ଉତ୍ସବ ବହୁତ ଭଲରେ ପାଳିତ ହୋଇଛି ଆଉ ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠି ନଈ ସାଳନ୍ଦୀ ନଦୀ ଘାଟରେ ଯୋଗ ଦେଇଛନ୍ତି। ବୋଇତ ବନ୍ଦାଣ ଉତ୍ସବ ଭଲରେ ପାଳିତ ହୋଇଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଫୋକସ୍ ଟିଭିକି ବି ଧନ୍ୟବାଦ ଦେବି। ଯାହା
ଦେଖୁଥିଲେ ଜଣେ ଥିଲେ ଶ୍ରଦ୍ଧାଳୁ ଥିଲେ, ପ୍ରତିକ୍ରିୟା ଦେଉଥିଲେ। ତାଙ୍କ ଗ୍ରାମର ଯେଉଁ ନଦୀ ପଠା ରହିଛି, ମହାନ୍ତିପଡ଼ା ନଦୀ ପଠାରେ ଆସୁଛନ୍ତି, ଶତାଧିକ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ରାହାସ ପୂର୍ଣ୍ଣିମାରେ ବା ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ଡଙ୍ଗା ଭସାଉଛନ୍ତି ଏବଂ ନିଜକୁ ମଧ୍ୟ ସାମିଲ କରୁଛନ୍ତି। କହିବା ବର୍ତ୍ତମାନ ସମୟରେ ଆଧୁନିକ ଯେଉଁ ଚାକ ଚମକ ଭିତରେ ଏ ବୋଇତ ବନ୍ଦାଣ ଉତ୍ସବକୁ ଯୁବପିଢ଼ିମାନେ ଛାଡ଼ି ନାହାନ୍ତି, ପଛେଇ ଦେଇନାହାନ୍ତି, ତାକୁ ମଧ୍ୟ ଆଗକୁ ନେଇ ଚାଲିଛନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଦେଖୁଛନ୍ତି ଏ ପଞ୍ଚୁକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମାକୁ?
ପ୍ରଥମେ ତ କହିବି ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ଟୁ ଅଲ୍। ଆଉ ବହୁତ ଖୁସି ଲାଗୁଛି ଆଜି। ଆଗରୁ ଯେତେବେଳେ ମୁଁ ଆସେ ଫାଷ୍ଟ ଏଇଠି ଭସେଇବା ପାଇଁ ଡଙ୍ଗା, ବହୁତ ଭିଡ଼ ଥାଏ, ମାନେ ରାସ୍ତାର ଚାଲି ହୁଏନି। ଆଉ ରାତି 2ଟା 3ଟାରୁ ପୁରା ବାଣ ଫୁଟୁଥିବ, ଲୋକ ଆସୁଥିଲେ। କିନ୍ତୁ ଆଜି ଗୋଟେ ଦୁଃଖ ଲାଗିଲା, ଏତେ ଲୋକ ନାହାନ୍ତି, ବହୁତ କମିଗଲେଣି। ଆଉ ଏ ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି। ଆଉ ସବୁ ମାନେ ଘରୁ ଗାଧେଇକି ଆସୁଛନ୍ତି, ଗାଡ଼ିରୁ ଆସୁଛନ୍ତି, କିନ୍ତୁ ସେ ଆଗିକା ଭଳିଆ ଖୁସି ନାହିଁ ଯେ ଗୋଟେ ଚାଲିକି ଆସିବା, ଡଙ୍ଗା ଭସେଇବା। ଆଉ କିନ୍ତୁ ବହୁତ ଭଲ ଲାଗିଲା। ଏଇ ପରମ୍ପରା ବର୍ଷର ଥରେ ଆମେ ସମସ୍ତେ ମନାଉଛୁ। ଆଉ ଧନ୍ୟବାଦ।
ଶ୍ରଦ୍ଧାଳୁ ପ୍ରତିକ୍ରିୟା ଦେଉଥିଲେ, ଯାହାକି ଏବେ ତାଙ୍କ କହିବା କଥା ଆଗରୁ ଲୋକ ଚାଲିକି ଆସୁଥିଲେ ଏବଂ ଡଙ୍ଗା ଧରିକି ଆସୁଥିଲେ ଏବଂ ଏଠି ବୋଇତ ବନ୍ଦାଣ କରୁଥିଲେ ନଦୀରେ। ବର୍ତ୍ତମାନ ସମୟରେ ତାହା ନାହିଁ। ବର୍ତ୍ତମାନ ଲୋକ ମଟର ଗାଡ଼ି ଚଢ଼ିକି ଆସୁଛନ୍ତି ଏବଂ ଘରୁ ସ୍ନାନ ସାରିକି ଆସୁଛନ୍ତି, ଏଠି ଡଙ୍ଗା କେବଳ ଭସେଇ ଯାଉଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ନମସ୍କାର।
ଆପଣଙ୍କ ଅଞ୍ଚଳରେ ରାହାସ ପୂର୍ଣ୍ଣିମା କିଭଳି ଦେଖୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମର ପ୍ରତିବର୍ଷ ଏଇଭଳି କାର୍ତ୍ତିକ ପୂର୍ଣ୍ଣମୀରେ, ରାସ ପୂର୍ଣ୍ଣିମାରେ ଆମର ଭେଳା ଭସାନ୍ତି, ଡଙ୍ଗା ଭସାନ୍ତି। ସ୍ତ୍ରୀ ଲୋକ, ପୁରୁଷ ଲୋକ ଏମିତି ସବୁ ଆସିକି ନଈଘାଟରେ, ଆମର ତ୍ରିଶାଲିଆ ଗ୍ରାମ ଏଟା, ତ୍ରିଶାଲିଆର ସାଳନ୍ଦୀ ନଦୀ କୂଳରେ ଡଙ୍ଗା ଭସାନ୍ତି ଆଉ ବହୁତ ମନ ଭରି ଉପଭୋଗ କରନ୍ତି ଆମର। ତାପରେ ତ୍ରିଶାଲିଆର ଆମର ଗ୍ରାମ ଦେବତୀ ଅଛନ୍ତି ଘଣ୍ଟବାସୁଳି ମଙ୍ଗଳା। ଆମର ଗାଁର ଭଜନ କୀର୍ତ୍ତନ ବି ଚାଲେ ସକାଳୁ। ଲୋକମାନେ, ପିଲାମାନେ ସବୁ ଗାଧେଇକି ଗାଁ ପରିକ୍ରମା କରନ୍ତି, ଭୋଗରାଗ ପାଆନ୍ତି, ବହୁତ ଆନନ୍ଦରେ ଉପଭୋଗ କରନ୍ତି ଏ କାର୍ତ୍ତିକ ପୂର୍ଣ୍ଣିମାକୁ। ନମସ୍କାର ଆଜ୍ଞା।
ଧନ୍ୟବାଦ। ଜଣେ ଶ୍ରଦ୍ଧାଳୁ ପ୍ରତିକ୍ରିୟା ଦେଉଥିଲେ। ଆମେ କହିବା ଏଇ ଯେଉଁ ରାହାସ ପୂର୍ଣ୍ଣିମା ରହିଛି, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏ ଦେଶବାସୀ, ସାରା ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, କହିବା ଧର୍ମର ଜୟ ହେଉ, ଅଧର୍ମର ନାଶ ହେଉ ଏବଂ ପ୍ରାଣୀମାନଙ୍କ ମନରେ ସଦ୍ଭାବନା ଜାଗୃତ ହେଉ ଏବଂ ବିଶ୍ୱର କଲ୍ୟାଣ ହେଉ। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍।